ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ବ୍ରଣ ବ୍ରଣ ବିଂଶତି ଚ ଇନ୍ଦ୍ର ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନମୁଚ୍ୟତେ ବ୍ରହ୍ମଣା ଶତ ସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ ପାର୍ବତୀ ଶତ ସଂଖ୍ୟାନି ମହାପ୍ରଳୟ ଉଚ୍ୟତେ। କିଛି ବୁଝିଲେ? ଚତୁର୍ଯୁଗ ମହାଯୁଗ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ। ଚାରି ଯୁଗର ସମଷ୍ଟିକୁ କୁହାଯାଏ ଗୋଟିଏ ଦିବ୍ୟ ଯୁଗ। ଯୁଗ ମେକସ୍ତରୀ ମନୁ, 71ଟା ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନୁ ଭିତରୁ, ମନୁ ହେଲେ 14, 14 ମନୁ ଭିତରୁ ବର୍ତ୍ତମାନ ଚାଲିଛି ସପ୍ତମ ମନୁଙ୍କର, ଆମର ଯେଉଁ ଚାଲିଛି ବର୍ତ୍ତମାନ ସପ୍ତମ ମନୁଙ୍କର ଏଇଟା ଚାଲିଛି ଆମର। ବର୍ତ୍ତମାନର ଅଛନ୍ତି ବୈବସ୍ୱତ ମନୁ, ସପ୍ତମ ମନୁ ହେଲେ ବୈବସ୍ୱତ ମନୁ। ଚତୁର୍ଦ୍ଦଶ ମନୁ ଭିତରୁ ବର୍ତ୍ତମାନ ସପ୍ତମ ମନୁ ଚାଲିଛି ଏବଂ ଚାରୋଟି ମହାଯୁଗରେ ଗୋଟିଏ ଦିବ୍ୟ ଯୁଗ ହୁଏ ଏବଂ 71ଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହେଇଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ। ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ବ୍ରଣ ବ୍ରଣ ବିଂଶତି ଚ ଇନ୍ଦ୍ର ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନମୁଚ୍ୟତେ ବ୍ରହ୍ମଣା ଶତ ସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ ପାର୍ବତୀ ଶତ ସଂଖ୍ୟାନି ମହାପ୍ରଳୟ ଉଚ୍ୟତେ। କିଛି ବୁଝିଲେ? ଚତୁର୍ଯୁଗ ମହାଯୁଗ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ। ଚାରି ଯୁଗର ସମଷ୍ଟିକୁ କୁହାଯାଏ ଗୋଟିଏ ଦିବ୍ୟ ଯୁଗ। ଯୁଗ ମେକସ୍ତରୀ ମନୁ, 71ଟା ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନୁ ଭିତରୁ, ମନୁ ହେଲେ 14, 14 ମନୁ ଭିତରୁ ବର୍ତ୍ତମାନ ଚାଲିଛି ସପ୍ତମ ମନୁଙ୍କର, ଆମର ଯେଉଁ ଚାଲିଛି ବର୍ତ୍ତମାନ ସପ୍ତମ ମନୁଙ୍କର ଏଇଟା ଚାଲିଛି ଆମର। ବର୍ତ୍ତମାନର ଅଛନ୍ତି ବୈବସ୍ୱତ ମନୁ, ସପ୍ତମ ମନୁ ହେଲେ ବୈବସ୍ୱତ ମନୁ। ଚତୁର୍ଦ୍ଦଶ ମନୁ ଭିତରୁ ବର୍ତ୍ତମାନ ସପ୍ତମ ମନୁ ଚାଲିଛି ଏବଂ ଚାରୋଟି ମହାଯୁଗରେ ଗୋଟିଏ ଦିବ୍ୟ ଯୁଗ ହୁଏ ଏବଂ 71ଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହେଇଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ। ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ବ୍ରଣ ବ୍ରଣ ବିଂଶତି ଚ ଇନ୍ଦ୍ର ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନମୁଚ୍ୟତେ ବ୍ରହ୍ମଣା ଶତ ସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ ପାର୍ବତୀ ଶତ ସଂଖ୍ୟାନି ମହାପ୍ରଳୟ ଉଚ୍ୟତେ। କିଛି ବୁଝିଲେ? ଚତୁର୍ଯୁଗ ମହାଯୁଗ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ। ଚାରି ଯୁଗର ସମଷ୍ଟିକୁ କୁହାଯାଏ ଗୋଟିଏ ଦିବ୍ୟ ଯୁଗ। ଯୁଗ ମେକସ୍ତରୀ ମନୁ, 71ଟା ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନୁ ଭିତରୁ, ମନୁ ହେଲେ 14, 14 ମନୁ ଭିତରୁ ବର୍ତ୍ତମାନ ଚାଲିଛି ସପ୍ତମ ମନୁଙ୍କର, ଆମର ଯେଉଁ ଚାଲିଛି ବର୍ତ୍ତମାନ ସପ୍ତମ ମନୁଙ୍କର ଏଇଟା ଚାଲିଛି ଆମର। ବର୍ତ୍ତମାନର ଅଛନ୍ତି ବୈବସ୍ୱତ ମନୁ, ସପ୍ତମ ମନୁ ହେଲେ ବୈବସ୍ୱତ ମନୁ। ଚତୁର୍ଦ୍ଦଶ ମନୁ ଭିତରୁ ବର୍ତ୍ତମାନ ସପ୍ତମ ମନୁ ଚାଲିଛି ଏବଂ ଚାରୋଟି ମହାଯୁଗରେ ଗୋଟିଏ ଦିବ୍ୟ ଯୁଗ ହୁଏ ଏବଂ 71ଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହେଇଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ। ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ବ୍ରଣ ବ୍ରଣ ବିଂଶତି ଚ ଇନ୍ଦ୍ର ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନମୁଚ୍ୟତେ ବ୍ରହ୍ମଣା ଶତ ସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ ପାର୍ବତୀ ଶତ ସଂଖ୍ୟାନି ମହାପ୍ରଳୟ ଉଚ୍ୟତେ। କିଛି ବୁଝିଲେ? ଚତୁର୍ଯୁଗ ମହାଯୁଗ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ। ଚାରି ଯୁଗର ସମଷ୍ଟିକୁ କୁହାଯାଏ ଗୋଟିଏ ଦିବ୍ୟ ଯୁଗ। ଯୁଗ ମେକସ୍ତରୀ ମନୁ, 71ଟା ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନୁ ଭିତରୁ, ମନୁ ହେଲେ 14, 14 ମନୁ ଭିତରୁ ବର୍ତ୍ତମାନ ଚାଲିଛି ସପ୍ତମ ମନୁଙ୍କର, ଆମର ଯେଉଁ ଚାଲିଛି ବର୍ତ୍ତମାନ ସପ୍ତମ ମନୁଙ୍କର ଏଇଟା ଚାଲିଛି ଆମର। ବର୍ତ୍ତମାନର ଅଛନ୍ତି ବୈବସ୍ୱତ ମନୁ, ସପ୍ତମ ମନୁ ହେଲେ ବୈବସ୍ୱତ ମନୁ। ଚତୁର୍ଦ୍ଦଶ ମନୁ ଭିତରୁ ବର୍ତ୍ତମାନ ସପ୍ତମ ମନୁ ଚାଲିଛି ଏବଂ ଚାରୋଟି ମହାଯୁଗରେ ଗୋଟିଏ ଦିବ୍ୟ ଯୁଗ ହୁଏ ଏବଂ 71ଟି ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହେଇଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ।